ସହାୟତାର ହାତ ବଢାଇଲେ କଳାକାର ସଂଘ। ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଭୋଗରାଇ ବ୍ଲକ ଅନ୍ତର୍ଗତ ମୋଟାଇପାଡ଼ଠାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ କଳାକାରମାନଙ୍କୁ ଗୋଟିଏ ମାସ ପାଇଁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ହରାଇ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଭୋଗରାଇରେ 30 ଜଣଙ୍କୁ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଏହି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ଲକମାନଙ୍କରେ ଅସହାୟ କଳାକାରମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର କଳାକାର ସଂଘର ସଭାପତି ଗୌରବ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଭୋଗରାଇ କଳାକାର ସଂଘର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରଫୁଲ୍ଲ ଘୋଷ, ସନ୍ତୋଷ ଦାସ, ବନମାଳୀ ଘଡ଼ାଇ, ହରେନ୍ଦ୍ର ଜେନା, ନିଶିକାନ୍ତ ଦାସ, ଯୁଧିଷ୍ଠିର ପାତ୍ର, ସୁଭାଷ ଚନ୍ଦ୍ର ଦାସ, ଅନନ୍ତ ପ୍ରଧାନ, ଅଚିନ୍ତ ସାହୁ ପ୍ରମୁଖ ଉପସ୍ଥିତ ହୋଇ କଳାକାରମାନଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ।
ସହାୟତା ଦେବେ, ସବୁ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଗୌର ଦାସ। ଯେ ଆଜକୁ ଦୀର୍ଘ 2 ବର୍ଷ ହେଇଗଲା ପାଖାପାଖି କରୋନା ମହାମାରୀ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶାକୁ କବଳିତ କରି ବହୁତ ଲୋକ ହଇରାଣ ହେଲେଣି। ତା ଭିତରେ ଓଡ଼ିଶା ହେଉଛି କଳା ରାଜ୍ୟ। ସେ କଳାର ରାଜ୍ୟରେ ବିଭିନ୍ନ ବର୍ଗର କଳାକାର ଅଛନ୍ତି, କିନ୍ତୁ ଯାତ୍ରା କଳାକାର ନିଆରା। ସେମାନେ କିଏ ପିଲାଦିନଠୁ ଯାତ୍ରା ରହିଛି, କିଏ ପାଠଶାଠ ପଢ଼ିକି ଆସିଛି, ଯାହାକି ସେମାନେ କିଛି କାମଧନ୍ଦା କରି ଶିଖିନାହାନ୍ତି। ହଠାତ୍ ଲକଡାଉନ୍, ସଟ୍ଡାଉନ୍ ସରକାରଙ୍କର ନିଷ୍ପତ୍ତି ଚାଲିଲା। ଗତ ବର୍ଷ ବନ୍ଦ ହେଇଗଲା, ମଝିରେ ଟିକେ କୋହଳ ହେଇଥିଲା, ସେଥିରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ଯାତ୍ରା ଚାଲିଥିଲା।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।